ମନମାନି ବାଲି ଉଠାଣକୁ କେନ୍ଦ୍ର କରି ଗ୍ରାମବାସୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ତେଜନା। ପ୍ରଶାସନ ଅନୁକମ୍ପାର ଅଭିଯୋଗ ଆଣିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ତହସିଲ ଅଧୀନସ୍ଥ ଭଁରା ବାଲିଘାଟଠାରେ ଗତ ଶୁକ୍ରବାର ବାଲି ଉଠାଣକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ମୁତାବକ, ଭଁରା ବାଲିଘାଟରୁ ଦିନରାତି ମେସିନ୍ ସାହାଯ୍ୟରେ ବାଲି ଉଠାଇ ହାଇୱା ଦ୍ୱାରା ଚାଲାଣ ହେଉଥିବାକୁ ନେଇ ଭଁରା ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ମାତ୍ର ଉକ୍ତ ବାଲି ବ୍ୟବସାୟୀ ଉକ୍ତ ବିରୋଧକୁ ବେଖାତିର କରି ବାଲି ଉଠାଣ ଜାରି ରଖିଥିଲେ। ଉକ୍ତ ବାଲି ଉଠାଣକୁ ନେଇ ଦୀର୍ଘଦିନ ହେବ ଗ୍ରାମବାସୀମାନେ ବିରୋଧ କରି ଆସୁଥିଲେ ଏବଂ ଏ ବାବଦରେ ବାଲି ବ୍ୟବସାୟୀ ଏବଂ ଗ୍ରାମବାସୀମାନେ ସଭା କରି ଆପୋଷ ବୁଝାମଣା ପାଇଁ ପ୍ରୟାସ କରିଥିଲେ। ମାତ୍ର ଏହାର କୌଣସି ସମାଧାନ ହୋଇପାରିନଥିଲା, ଯାହାଫଳରେ ଗ୍ରାମବାସୀମାନେ ଏହି ବାଲିଘାଟକୁ ବନ୍ଦ କରିଥିଲେ। ତେବେ ଏଠାରେ ପୁଣି ବାଲି ବ୍ୟବସାୟୀ ବାଲି ଉଠାଣ କରୁଥିବା ଖବର ପାଇ ଗ୍ରାମବାସୀମାନେ ମିଳିତ ଭାବେ ବାଲି ଉଠାଣକୁ ବିରୋଧ କରି ବନ୍ଦ କରିବାରୁ ଉଭୟ ପକ୍ଷରୁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବା ସହ ଦୁଇ ପକ୍ଷ ମୁହାଁମୁହିଁ ହୋଇ ଗଣ୍ଡଗୋଳ ହେବା ଦ୍ୱାରା ଦୁଇ ଜଣ ଆହତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନା ପାଇ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ସୁଦର୍ଶନ ଗାଙ୍ଗୁଇ, କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ, କରଞ୍ଜିଆ ଥାନା ଅଧିକାରୀ ସୁଚନ୍ଦ୍ର ମହାଲିକ, ଚଢ଼େଇବୋଲ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁ ପ୍ରମୁଖ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଉପସ୍ଥିତ ଅଧିକାରୀମାନଙ୍କ ସହିତ ଗ୍ରାମବାସୀଙ୍କ ପ୍ରବଳ ଯୁକ୍ତିତର୍କ ହୋଇଥିବା ସହ ଉକ୍ତ ବାଲିଘାଟଟି ବୈଧ କି ଅବୈଧ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନଥିଲା। ତେବେ ତହସିଲଦାର ଶ୍ରୀ ନାୟକ ଉକ୍ତ ବାଲି ଉଠାଣ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିବା ଓ ଏହା ବେଆଇନ ନୁହେଁ ବୋଲି ପ୍ରକାଶ କରିଥିବା ବେଳେ ଗ୍ରାମବାସୀ ଏଥିରେ ସନ୍ଦେହ ପ୍ରକଟ କରିଛନ୍ତି। ଗ୍ରାମବାସୀଙ୍କ ମୁତାବକ, ଗ୍ରାମସଭା ନ ହୋଇ ଉକ୍ତ ବାଲିଘାଟ କେଉଁ ଆଇନ ବଳରେ ଉକ୍ତ ବ୍ୟବସାୟୀଙ୍କୁ ଦିଆଯାଇଛି ଓ କେଉଁ ଉପାୟରେ ଦିଆଯାଇଛି ଏବଂ ନିୟମ ଅନୁଯାୟୀ ବାଲିଘାଟରେ ବାଲି ଉତ୍ତୋଳନ ନିମନ୍ତେ କୌଣସି ମେସିନ୍ ବ୍ୟବହାର ହୋଇପାରିବ ନାହିଁ। କିନ୍ତୁ ଉକ୍ତ ବାଲିଘାଟରେ ଜେସିବି ମେସିନ୍ ଦ୍ୱାରା ବାଲି ଉତ୍ତୋଳନ କରାଯିବା ଏବଂ ବାଲିଘାଟଠାରେ କୌଣସି ସୂଚନା ଫଳକ ଲଗାନଯିବା ଆଦି ସନ୍ଦେହକୁ ଦୃଢ଼ କରୁଥିବା ଗ୍ରାମବାସୀଙ୍କଠାରୁ ପ୍ରକାଶ। ତେବେ ପ୍ରଶାସନ ପକ୍ଷରୁ ବାଲି ବ୍ୟବସାୟୀଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନର କାରଣ କ'ଣ ତାହା ତଦନ୍ତ ସାପେକ୍ଷ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଉକ୍ତ ସମସ୍ତ ଦାବିର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଉକ୍ତ ବାଲିଘାଟ ବନ୍ଦ ରହିବ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ଉତ୍ତୋଳନ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ କଲେକ୍ଟରଙ୍କର ଅନୁମତି କ୍ରମେ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ ବାଲିଘାଟଟା 2021 ମସିହାରେ ଲିଜ୍ ଆଉଟ୍ ହେଇଛି, 2022 ମସିହାରେ ଲିଜ୍ ଆଉଟ୍ ହେଇଛି। ଏବଂ ତାଙ୍କର କ'ଣ ଗାଁ ବାଲାଙ୍କୁ, ଗ୍ରାମବାସୀ ସେତେବେଳେ ଯେଉଁ ଗ୍ରାମସଭା ପଲ୍ଲୀ ସଭାରେ ଅନୁମତି ଦେଇଥିଲେ, ସେମାନଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ଅଛି, ଯେଉଁଟା ସେମାନେ କ୍ଲିଅର ହେଇନାହାନ୍ତି। ସେମାନଙ୍କୁ ମୁଁ ସୋମବାର ଡକେଇଛି, କ'ଣ ରେକର୍ଡ଼ ପତ୍ର ଅଛି, କ'ଣ କାଗଜପତ୍ର ଅଛି ତାଙ୍କୁ ଦେଖେଇବି। ଏବଂ ଏହା ପାଇଁ ଏନଭାରମେଣ୍ଟ କ୍ଲିୟରାନ୍ସ ଆସିଛି, କନସେଣ୍ଟ ଟୁ ଅପରେଟ୍ ବି ପଲ୍ୟୁସନ୍ ବୋର୍ଡ଼ରୁ ଆସିଛି, ତାପରେ ଯାଇକି କାମ ବାଲି ଉତ୍ତୋଳନ କରାଯିବ।
କୁନ୍ତଳା ନାୟକ, ମୁଁ ପଞ୍ଚାୟତର ହେଉଛି ନାୟକ ସରପଞ୍ଚ। ଆମେ ମନା କରୁଥିଲୁ ବାଲିଘାଟ ଛାଡ଼ିମୁ ନାହିଁ ବୋଲି। ଆପଣ ଆଜି ପୁରା ଜବରଦସ୍ତ ନେଇଯାଉଥିଲେ। ଆଉ ଜବରଦସ୍ତ ନେଇଯାଉଥିଲା ପରେ ଆମେ ହେଉଛି ସେମାନଙ୍କୁ ମନା କରୁଛୁ। ଆଉ ମନା କରିବା ପୂର୍ବରୁ ସେମାନେ ହେଉଛି ବାଡ଼ିଆ ପିଟା କରିଦେଉଛନ୍ତି। ଆଉ ଆମର ମୋର ପୁତୁରା ପିଲାକୁ।
କାହାକୁ ବାଡ଼ିଆ ପିଟା କଲେ? ତ ଏଇ ଯେଉଁ ବାଲିଘାଟ ନେଇଛନ୍ତି, ପଲ୍ଲୀ ସଭା ହେଇଥିଲା ନା ହେଇନି?
ନାଇଁ, ପରିସଭା ହେଇନାହିଁ। ଆମେ ବି ସିଗ୍ନେଚର ମାରିନାହିଁ, ଆମେ ବି ଜାଣିନାହିଁ କିଛି।
ତ ଆଜି କେତେବେଳୁ ଝାମେଲା ହେଇଥିଲା?
ଆଉ ଆଜି 10ଟା ବେଳୁ। ଆଉ
ଏ ବାବଦକୁ କାହାକୁ ଜଣେଇଛନ୍ତି?
ଥାନାକୁ ଫୋନ କରିଥିଲୁ, ଥାନା ବାଲା ଆସିଛନ୍ତି। ଆଉ